ଜିଏସଟି ଠକେଇ ଅଭିଯୋଗରେ ରାଉରକେଲାର ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ବନ୍ଧମୁଣ୍ଡା, ବାସନ୍ତୀ କଲୋନୀ, ଛେନ୍ କଲୋନୀ ସମେତ ଚାରୋଟି ସ୍ଥାନରେ ଜିଏସଟି ବିଭାଗ ଚଢ଼ାଉ କରିଛି। 42 କୋଟି ଟଙ୍କାର ଜିଏସଟି ଠକିଥିବା ଅଭିଯୋଗ ମିଳିବା ପରେ ଚଢ଼ାଉ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଜିଏସଟିର ସ୍ୱତନ୍ତ୍ର ଟିମ୍। ଗତକାଲି କଟକ ଏବଂ ଯାଜପୁରରୁ ଆସିଥିବା ଦୁଇଟି ଟିମ୍ ସହିତ ମିଶି ମିଳିତ ଭାବରେ ରାଉରକେଲାର ଟିମ୍ ଛେଣ୍ଡ ଏବଂ ବନ୍ଧମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲା। ବେନାମୀ କମ୍ପାନୀ ଖୋଲିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ରାଜୀବ ମିଶ୍ର ଏବଂ ସୌମ୍ୟ ମହାନ୍ତି। ଏମାନେ ବିଭିନ୍ନ ବ୍ୟାଙ୍କରେ ପ୍ରାୟ 42 କୋଟି ଟଙ୍କାର ବେନାମୀ କାରବାର କରିଥିବା ଅଭିଯୋଗ ହୋଇଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ ଯେ ଦେଖିବା, ଜିଏସଟି ବିଭାଗର ଚଢ଼ାଉ ଜାରି ରହିଛି, 42 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି ଏବଂ ଏହାପରେ ଜିଏସଟି ବିଭାଗ ମିଳିତ ଭାବରେ ଏ ଚଢ଼ାଉ କରୁଛି। ପୁରା ଅପଡେଟ୍ ଦିଅନ୍ତୁ ବର୍ତ୍ତମାନ।
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଏବେ ଯେଉଁ ଜାଗାରେ ଅଛୁ ଏଇଟା ଉଦିତ ନଗରର ଜିଏସଟି ଅଫିସ ସମ୍ମୁଖରେ ରହିଛୁ। ଏ ହେଉଛି ଅଫିସ ଏବଂ ଅଫିସ ଭିତରେ ଆମେ କହିପାରିବା ପ୍ରଥମ ମହଲାରେ ଯାହା ସୂଚନା ରହିଛି, ଯେଉଁ ଦୁଇ ଜଣ ଯେଉଁ ବ୍ୟବସାୟୀଙ୍କୁ ଯେଉଁ ଗିରଫ କରିଛି ଜିଏସଟି ବିଭାଗ, ତାଙ୍କୁ ରଖିଛି ଏବଂ ପଚରା ଉଚରା କରୁଛି। ଦୀର୍ଘ ସମୟ ହେଲାଣି ପଚରା ଉଚରା ଜାରି ରହିଛି। କିନ୍ତୁ ରଶ୍ମିରଞ୍ଜନ, ଏଠି କଥା ଉଠୁଛି ଯେଉଁ ଜିଏସଟିର ରାଜଧାନୀ ହେଉଛି ରାଉରକେଲା ବୋଲି ଯେଉଁ ଲୋକମାନେ ଯେଉଁ ଆଲୋଚନା କରୁଥିଲେ, ତାହା ଏବେ ସତ ପ୍ରମାଣିତ ହେବାରେ ଯାଉଛି। ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ଜିଏସଟିର କିଛି ନା କିଛି ରେଡ୍ ହେଉଛି ଏବଂ କିଛି ବ୍ୟବସାୟୀ ମଧ୍ୟ ଗିରଫ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ରଶ୍ମି, ଆପଣଙ୍କର ମନେ ଥିବ, ପ୍ରତ୍ୟେକ ଦିନ ମୁଢ଼ିବାଲା ହୁଅନ୍ତୁ, ଚା ବାଲା ହୁଅନ୍ତୁ, ରିକ୍ସାବାଲା ହୁଅନ୍ତୁ, ୟାଙ୍କୁ ମୋହରା କରି ବଡ଼ ବଡ଼ ଯେଉଁମାନେ ରହିଲେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ କିଙ୍ଗପିନ୍ କହିପାରିବା, ସେମାନେ ମୋହରା ବନେଇକି ଏମାନଙ୍କୁ କୋଟି କୋଟି ଟଙ୍କାର ଜିଏସଟି ଫାଙ୍କି କରିଥିଲେ। ତେବେ କିଛି ଦିନ ପୂର୍ବରୁ ଆପଣଙ୍କ ମନେ ଥିବ, ଜଣେ ଏମିତି ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ବାସନ୍ତୀରୁ ଏବଂ ଆଜି ମଧ୍ୟ ପୁଣି ଥରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁ ଚେର ଯେଉଁ କୁହାଯାଉଛି, ଯେଉଁ ଚେର ଯେଉଁ ଲମ୍ବିଛି ଜିଏସଟି ଅଭିଯୋଗ ବା ଜିଏସଟି ଫାଙ୍କିର ଅଭିଯୋଗ, ଯେଉଁ ଜିଏସଟି ଯେଉଁ ଚେର ଲମ୍ବିଛି, ଏଇଟା ଆଉ କେତେ ଜଣ ଏହାର ଜାଲରେ ପଡ଼ିବେ ଏବଂ ଜିଏସଟି ବିଭାଗର ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର ଯେଉଁ ଏନଫୋର୍ସମେଣ୍ଟ କରୁଛନ୍ତି ଏବଂ ଯେଉଁ ତଦନ୍ତ କରାଯାଉଛି, ଗିରଫଦାରୀ ଚାଲିଛି, ଧରପକଡ଼ ଚାଲିଛି, ଏହା ଆଉ କେତେ ଦିନ ଜାରି ରହିବ ଏଇଟା ଦେଖିବାକୁ ବାକି ରହିଲା। କିନ୍ତୁ କେଉଁଠି ନା କେଉଁଠି ରଶ୍ମିରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେ ଜିଏସଟି ଯେଉଁମାନେ ଫାଙ୍କି ଅଭିଯୋଗରେ ଗିରଫ ହେଉଛନ୍ତି, ତାଙ୍କଠାରୁ ତ ଆହୁରି ତଥ୍ୟ ବାହାର କରାଯିବ, ଆହୁରି କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ କେଉଁଠି ନା କେଉଁଠି ସମଗ୍ର ରାଉରକେଲା ସହରରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯେଉଁ ଜିଏସଟି ଠକେଇକୁ ରୋକାଯାଇ ପାରୁନାହିଁ। ପୁରୁଣା କେସ୍ ଗୁଡ଼ିକ ମଧ୍ୟ ରହିଛି। ବିଗତ ବର୍ଷ ଧରି ଏଇଭଳିଆ ଭାବରେ ବେନିୟମ ଭାବରେ କାରବାର ଚାଲିଛି, ଜିଏସଟି ଫାଙ୍କି ହେଉଛି, କିନ୍ତୁ କେଉଁଠି ନା କେଉଁଠି ଯେତେ ମାତ୍ରାରେ ଗିରଫଦାରୀ ହେବା କଥା ବା ଆରେଷ୍ଟ ହେବା କଥା ବା ରୋକ ଲାଗିବା କଥା, ତାହା ହେଇପାରୁନାହିଁ। ରଶ୍ମିରଞ୍ଜନ, ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ଏବଂ ପଚରା ଉଚରା ଚାଲିଛି, ଯାହା ଆମ ପାଖରେ ତଥ୍ୟ ରହିଛି, ତେବେ ସେ ଦୁଇ ଜଣ ବ୍ୟକ୍ତି ହିଁ ଅଛନ୍ତି ନା ଆହୁରି ଏ ଭିତରେ ଆହୁରି ଲୋକ ଅଛନ୍ତି ଯେଉଁ ବେନିୟମ କାରବାର କରୁଥିଲେ ଏବଂ ଟ୍ରାଞ୍ଜାକ୍ସନ୍ କୋଟି କୋଟି ଟଙ୍କାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୋଇଛି? ଏ ସବୁର ତଥ୍ୟ ଗୁମର କେବେ ଫିଟିବ? କିନ୍ତୁ ପ୍ରତ୍ୟେକ ଦିନ
42 କୋଟି ଟଙ୍କାର ବେନାମୀ କାରବାର ହୋଇଥିବା ଅଭିଯୋଗ ହୋଇଛି ଏବଂ ଜିଏସଟି ବିଭାଗ ବର୍ତ୍ତମାନ ଚଢ଼ାଉ କରିଛି। ଜାଣିବାକୁ ଚାହିଁବି, ଜିଏସଟି ବିଭାଗ କେଉଁ ଆଧାରରେ ଚଢ଼ାଉ କରିଥିଲା? ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଚେକ୍ କରିଥିଲା ଏବଂ ତାକୁ ଆଧାର କରି ହିଁ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି?
ନିଶ୍ଚିତ ରୂପେ ଯେହେତୁ ଜିଏସଟି ଫାଙ୍କି ହେଇଛି, ମାନେ ଆପଣଙ୍କର କମ୍ପାନୀରେ ଯେଉଁମାନେ ଦୁଇ ଜଣ ବ୍ୟକ୍ତି ଧରା ହେଇଛନ୍ତି ବା ଗିରଫ କରାଯାଇଛି ବୋଲି ଯାହା କୁହାଯାଇଛି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ରଶ୍ମି, ଯଦି କହିବା ପାଇଁ ଚାହିଁବି, ଜିଏସଟି ବିଭାଗର କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଯାହା ଆମେ ଫୋନ୍ ମାଧ୍ୟମରେ ଯାହା ଯୋଗାଯୋଗ କରୁଥିଲୁ, ଆମ ପାଖରେ ଯାହା ତଥ୍ୟ ରହିଛି, ସେ ତଥ୍ୟ ଆଧାରରେ ଆମେ ପ୍ରତିକ୍ରିୟା ରଖିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଜିଏସଟି ଫାଙ୍କି ଅଭିଯୋଗ ଆସିବ, ନିଶ୍ଚିତ ରୂପରେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଘରୁ ତାଙ୍କୁ ଉଠେଇ ଆଣିକି ଏବଂ ଜିଏସଟି ବିଭାଗର ଯେଉଁ ଅଫିସ୍ ଅଛି ଏଇଠି ପଚରା ଉଚରା କରାଯାଉଛି। ନିଶ୍ଚିତ ରୂପରେ ଯେଉଁ ଆକାଉଣ୍ଟରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୋଇଛି, କୋଟି କୋଟି ଶହ ଶହ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ସେଥିରେ ହିଁ ଜିଏସଟି ଫାଙ୍କି ଅଭିଯୋଗ ଆସିଛି। ତେଣୁକରି ଯେଉଁଠି ଆପଣଙ୍କର ବି ମନେ ଥିବ ରଶ୍ମି, ଯେଉଁଠି କମ୍ପାନୀ ନାହିଁ, ବେନିୟମ କମ୍ପାନୀ ରହିଛି ବା ସେ ସ୍ଥାନରେ କୌଣସି କମ୍ପାନୀ ହିଁ ନାହିଁ, ଏଭଳିଆ ଭାବରେ ଜିଏସଟିର ଯେଉଁ ମାଷ୍ଟର ମାଇଣ୍ଡ ରହି ଯେଉଁମାନେ ଜିଏସଟି ଫାଙ୍କି ଅଭିଯୋଗରେ ଗିରଫ ହେଉଛନ୍ତି। କିନ୍ତୁ ଏବେ ତ ମାତ୍ର ଆରମ୍ଭ ହେଇଛି ବୋଲି କହିପାରିବା, କିନ୍ତୁ ଏହା ପଛରେ ଆଉ କେତେ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, କେତେ କିଙ୍ଗପିନ୍ ଅଛନ୍ତି ଏବଂ ଜିଏସଟି ବିଭାଗ ଏବଂ ରାଜ୍ୟ ସରକାର କେବେ ତାଙ୍କ ଉପରେ କଡ଼ା ପଦକ୍ଷେପ ନେଉଛନ୍ତି, କେବେ ଆରେଷ୍ଟ ହେଉଛନ୍ତି, ଏହା ହିଁ ଦେଖିବାର ବାକି ରହିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରଶ୍ମି ରଞ୍ଜନ, ଯେ ଛୋଟ ଗରିବ ଲୋକମାନଙ୍କୁ ମୋହରା ବନାଯାଉଛି ଏବଂ ସେମାନଙ୍କୁ ହିଁ ତାଙ୍କ ନାଁରେ କୋଟି କୋଟି ଟଙ୍କାର କମ୍ପାନୀ ଖୋଲାଯାଉଛି ଏବଂ ତାଙ୍କୁ ମାଲିକ ସଜେଇ ଦିଆଯାଉଛି, କିନ୍ତୁ ସେମାନେ ଜାଣିନଥିବା ମଧ୍ୟ ଅଭିଯୋଗ ଆସୁଛି। ଏଭଳି ଭାବରେ ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ରଶ୍ମି ଦେଖିବା, ବିଗତ କିଛି ବର୍ଷ ହେଲା ଏବଂ ଜିଏସଟି ଫାଙ୍କିର ଯେଉଁ ଚେର ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କେସ୍ ସାମ୍ନାକୁ ଆସୁଛି। ରଶ୍ମି,
ତ 42 କୋଟି ଟଙ୍କାର ବେନାମୀ କାରବାର ଅଭିଯୋଗ ଆସିଥିଲା, ଯାହାକୁ ନେଇ ଜିଏସଟି ବିଭାଗ ଚଢ଼ାଉ କରିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବାବଦରେ।